ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ସଫା ଝିଅଟେ କୋଉଠି ଖୋଜିବି?
चलो भाई, देखो अब मैं क्या करता हूँ।
ମୋହନ ବାବୁ କହିଲେ କି ଆମ ଆଦିବାସୀ ଝିଅ ଟିକେ କଳା ଦେଖିବା ପାଇଁ। ସେ ତ କିଛି ତାଙ୍କ କହିଲେ, ତାଙ୍କର ଯୋଉଟା ହଉଛି କଳା ସେମାନେ ଦେଖିବା ପାଇଁ, ସେଇଟା ମୋହନ ବାବୁ କହିଲେ। ଆଦେହରେ ତ କିଛି ଖରାପ କଥା ନାହିଁ କି ଆଦିବାସୀ ଲୋକଙ୍କୁ ତାକୁ ଖରାପ କହିଲେନି। ଖରାପ କିଏ କହିଲା? ଚୁତିଆ ଲୋକମାନେ। ଚୁତିଆ, ଆମ ଓଡ଼ିଶାରେ କିଛି ଚୁତିଆ ଲୋକ ଅଛନ୍ତି, ସେଇମାନେ। ସେଇଥିରେ ପୁଣି ଲୋକମାନେ ମୋହନ ମାଝୀ ସାର୍ଙ୍କୁ କହିଲେ ଯେ ଖାଲି ବାଳ ସାଇଜ କରିବା ଜାଣିଛନ୍ତି, ହେଲେ କ୍ରିକେଟ ଖେଳ ଜାଣିନାହାନ୍ତି। ବଲଟା ପକେଇଲେ ମୋହନ ମାଝୀ ସାର୍ଙ୍କ ବ୍ୟାଟରେ ବାଜିଲାନି। ଆଉ ତମେ ଯଦି ଏତେ କ୍ରିକେଟ ଖେଳୁଛ, ନାଇଁ ଆଇପିଏଲ ଖେଳୁନା।
गजब बेइज्जती है।
ଯେ ଯୋଉ ମୋହନ ମାଝୀ, ମୋହନ ସାର୍ଙ୍କୁ କହୁଛନ୍ତି ଏ ସାର୍ଙ୍କ ବ୍ୟାଟରେ ବଲଟା ବାଜିଲାନି, ଆଉ ତମେ ଯାଇ ଆଇପିଏଲ ଖେଳୁଛ ବୋଧେ ନାଇଁ? ଆରେ ଶଳା, ଗାଁରେ ପିଲାଙ୍କୁ ଖେଳେଇ ଦଉଛନ୍ତି, ବ୍ୟାଟ ବଲ୍ ନଥିବ, ଇଏ ପୁଣି ସିଏମ୍ ସାର୍ଙ୍କୁ କହିବେ।
समझ रहे हो? समझ रहे हो आप? समझ रहे हो ना?
ଶଳା, ସିଏମ୍ ସାର୍ ସବୁ ଦେଖିନାହାନ୍ତି, ନହେଲେ ତମକୁ ଏଇଖିଆ ପୁରେଇ ଦିଅନ୍ତି।
जनता माफ नहीं करेगी।
କାହାର ସହିତ ଭେଟ ହେବ, କାହାର ସହିତ ହେବ ନାହିଁ। କିଏ ଆମକୁ ଦୂରରୁ ହାତ ହଲେଇ ଦେଲା କିନ୍ତୁ ହ୍ୟାଣ୍ଡସେକ୍ କଲା ନାହିଁ, ଆମର ଫୋନ୍ଟା ଜମା ଉଠେଇଲା ନାହିଁ। କାଲି ମୋହନ ଭାଇ ଫୋନ୍ ଉଠାଉଥିଲା, ବହୁତ ବଢ଼ିଆ ଥିଲା। ଆଜି ମୁଖ୍ୟମନ୍ତ୍ରୀ ହେଇଗଲା, ବଡ଼ ଲୋକ ହେଇଗଲା, ଆମ ଫୋନ୍ ଉଠେଇଲା ନାହିଁ। ଏ ପ୍ରକାରର ଭେଦଭାବ ଆପଣମାନେ ଆଦୌ ରଖିବେ ନାହିଁ।
और अभी तो रुको, क्लाइमैक्स अभी बाकी।
ଆଉ ଆପଣମାନେ ତ ଏଇ ଭିଡିଓକୁ ଦେଖିଲେ, ମୋହନ ସାର୍ ଆମର କ'ଣ କହୁଛନ୍ତି? କହୁଛନ୍ତି ମୋର ଭେଦଭାବ ନାହିଁ, କିଏ ହାତ ଟେକି ଦଉଛି, କାହାକୁ ହ୍ୟାଣ୍ଡସେକ୍ କରିବନି, କେହି ମନ ଦୁଃଖ କରିବେ ନାହିଁ। ମୁଁ ମୋ ବାଟ ସବୁବେଳେ ଖୋଲା ଅଛି, ଯିଏ ଆସିବ ଫଟୋ ଉଠେଇବ, ହ୍ୟାଣ୍ଡସେକ୍ କରିବ। ଆଉ ନବୀନ ଆଜି ଯାଇପାରିବନି, 25 ବର୍ଷ ହେଲା ଥରେ ଦେଖିଛି ମୁଁ, ଖାଲି ଗାଁକୁ ଆଇଥିଲା ଆସିନେଇ। ଆଁ ଆମ ଗାଁ ଲୋକ ଯାଇ ମୋହନ ବାବୁଙ୍କ ସାର୍ ଫଟୋ ଉଠେଇଲେ, କ'ଣ ପାଇଁ ଉଠେଇବେନି? ଜଣେ ସିଏମ୍ ସିଏ, ତାଙ୍କ ସାର୍ କ'ଣ ପାଇଁ ଉଠେଇବେନି? ଆଁ ଆଉ ନବୀନ ଥିଲା, ତମେ ଯୋଉ ଆର ମଳେ ତାର ମଳେ, ମୁଁ କହନ୍ତିନି, ପୁଣି ମତେ ଜେଲ ପୁରେଇ ଛାଡ଼।